ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ନୂତନ ସରକାର ଅନେକ ନୂଆ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ରାଜ୍ୟରେ ସମସ୍ତ ସରକାରୀ କୋଠାର ରଙ୍ଗ ପରିବର୍ତ୍ତନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ସମସ୍ତ ନିଷ୍ପତ୍ତି ଅନୁଯାୟୀ ସମସ୍ତ ନୂତନ ସରକାରୀ କୋଠା ତଥା ପର୍ଯ୍ୟାୟକ୍ରମେ ମରାମତି ନବୀକରଣ କାର୍ଯ୍ୟ ସମୟରେ ସରକାରୀ କୋଠାଗୁଡ଼ିକ ପାଇଁ ନୂତନ ରଙ୍ଗ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ରାଜ୍ୟ ପାଇଁ ଭୋଟ ଗଣତି। ଜାମ୍ମୁ ଓ କାଶ୍ମୀର, ହରିୟାଣା ପାଇଁ ଗଣତି। ଇଭିଏମ୍ ପୂର୍ବରୁ ଆରମ୍ଭ ହୋଇଛି ପୋଷ୍ଟାଲ ବାଲାଟ ଗଣତି। ପ୍ରାରମ୍ଭିକ ଟ୍ରେଣ୍ଡରେ ହରିୟାଣାରେ ବହୁ ଆଗରେ କଂଗ୍ରେସ। ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ଲଡୁ ବାଣ୍ଟିଲେ କଂଗ୍ରେସ କର୍ମୀ। ମ୍ୟାଜିକ୍ ନମ୍ବର ପାର କଲା ବିଜେପି। ଟ୍ରେଣ୍ଡରେ ହରିୟାଣାରେ ମ୍ୟାଜିକ୍ ନମ୍ବର ଛୁଇଁଲା ବିଜେପି। 46 ସିଟ୍ରେ ଆଗୁଆ ବିଜେପି ଓ 41 ସିଟ୍ରେ ଆଗୁଆ କଂଗ୍ରେସ। ଭିନେଶ ଫୋଗାଟ ପଛୁଆ। ପ୍ରାରମ୍ଭିକ ଟ୍ରେଣ୍ଡରେ 2039 ଖଣ୍ଡ ଭୋଟରେ ପଛୁଆ ଚାଲିଛନ୍ତି କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ। କଂଗ୍ରେସ ଟିକେଟରେ ଜୁଲାନା ଆସନରୁ ଲଢ଼ୁଛନ୍ତି ଭିନେଶ। ବହୁମତ ଭୋଟରେ ଜିତିବ ବିଜେପି। ଆମେ ଶାସନ ନୁହେଁ, ସେବା କରୁଛୁ, କହିଲେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ବରିଷ୍ଠ ଅଧିକାରୀ ରମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱରର ଘର ସମେତ ଆଠଟି ସ୍ଥାନରେ ଏକକାଳୀନ ଚଢ଼ାଉ। ସୁଭଦ୍ରା ଯୋଜନା ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ପ୍ରତ୍ୟେକ ଦିନ ଯୋଜନାରେ 30,000 ମହିଳା ଯୋଡ଼ି ହେଉଛନ୍ତି। ପଞ୍ଜୀକରଣ 1 କୋଟି ଟପିଗଲାଣି। ମହିଳା ସଶକ୍ତିକରଣର ନୂଆ ଇତିହାସ ରଚିବ ସୁଭଦ୍ରା। ଆକାଉଣ୍ଟକୁ ଏକ ଟଙ୍କା ଯାଇଥିବା ଚର୍ଚ୍ଚାକୁ ନେଇ ପ୍ରଭାତୀଙ୍କ ପ୍ରତିକ୍ରିୟା। କାହା ପାଖକୁ ଏକ ଟଙ୍କା ଯାଇଥାଇପାରେ, କାହା ପାଖକୁ ଅଧିକ ଯାଇଥାଇପାରେ, ଆଉ କାହା ପାଖକୁ ଯାଇନଥାଇପାରେ। କିନ୍ତୁ ଯେଉଁମାନେ କ୍ଲିଅର ଅଛନ୍ତି, ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। 9 ତାରିଖ ଦିନ 12ଟା ପୂର୍ବରୁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ଆଶ୍ୱସ୍ତ ରୁହନ୍ତୁ। ଭିଡ଼ ନ ଜମାଇବାକୁ ପରାମର୍ଶ ଦେଲେ ପ୍ରଭାତୀ। Bureau report, Biswabani live.